ଜଗନ୍ନାଥ, ହର ହର ଶମ୍ଭୋ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଡିଭାଇନ୍ ଟକ୍ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ପାପାଙ୍କୁଶ ଏକାଦଶୀ। ଯେଉଁ ଏକାଦଶୀ କଲେ ସମସ୍ତ ପାପର ପ୍ରାୟଶ୍ଚିତ ହୁଏ, ମନ ଏବଂ ଆତ୍ମା ଶୁଦ୍ଧ ହୁଏ, ସେଇ ଏକାଦଶୀକୁ ପାପାଙ୍କୁଶ ଏକାଦଶୀ କୁହାଯାଏ। ପାପାଙ୍କୁଶ ଏକାଦଶୀ କରିବା ଦ୍ୱାରା 1000 ଅଶ୍ୱମେଧ ଏବଂ 100 ସୂର୍ଯ୍ୟ ଯଜ୍ଞ କରିବାର ଫଳ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ଦିନ ଯେଉଁ ବ୍ୟକ୍ତି ଉଜାଗର ରହିଥାନ୍ତି, ସେ ସ୍ୱର୍ଗର ଅଧିକାରୀ ହୋଇଥାନ୍ତି। ଏହି ଦିନ ଦାନ କରିବା ଦ୍ୱାରା ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଦିନକୁ ପାପାଙ୍କୁଶ ଏକାଦଶୀ ବ୍ରତ ପାଳନ କରାଯାଏ। ଆଶ୍ୱିନ ଏକାଦଶୀରେ ଏହି ବ୍ରତ କରିବା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହୋଇଥାଏ। ଏହି ଦିନ ଭଗବାନ ଶ୍ରୀହରିଙ୍କୁ ଶ୍ରଦ୍ଧା ଓ ଭକ୍ତିର ସହିତ ସେବା କରିବା ଉଚିତ। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ସ୍ୱରୂପ ପ୍ରତିମା ପୂଜା କରିଥାନ୍ତି। ପ୍ରତ୍ୟେକ ଏକାଦଶୀର ଭିନ୍ନ ଭିନ୍ନ ମହତ୍ତ୍ୱ ରହିଥାଏ, କିନ୍ତୁ ପାପାଙ୍କୁଶ ଏକାଦଶୀ କରୁଥିବା ବ୍ୟକ୍ତି ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ସମସ୍ତ ପାପର ପ୍ରାୟଶ୍ଚିତ ହୋଇଥାଏ। ଏହି ବ୍ରତ କରିବା ଦ୍ୱାରା ମନ ଏବଂ ଆତ୍ମା ଶୁଦ୍ଧ ହୋଇଥାଏ। ପାପାଙ୍କୁଶ ଏକାଦଶୀ କରିବା ଦ୍ୱାରା 1000 ଅଶ୍ୱମେଧ ଏବଂ 100 ସୂର୍ଯ୍ୟ ଯଜ୍ଞ କରିବାର ଫଳ ପ୍ରାପ୍ତି ହୋଇଥାଏ। ଏହି ଏକାଦଶୀ ଦିନ ଯେଉଁ ବ୍ୟକ୍ତି ଉଜାଗର ରହିଥାନ୍ତି, ସେ ସ୍ୱର୍ଗର ଅଧିକାରୀ ହୋଇଥାନ୍ତି। ଏହି ଦିନ ଦାନ କରିବା ଦ୍ୱାରା ଶୁଭଫଳ ପ୍ରାପ୍ତି ହୋଇଥାଏ। ପଦ୍ମପୁରାଣ ଅନୁସାରେ ଯେଉଁ ବ୍ୟକ୍ତି ସୁନା, ତେଲ, ଭୂମି, ଗାଈ, ଅନ୍ନ, ଜଳ, ଜୋତା ଏବଂ ଛତା ଦାନ କରିଥାନ୍ତି, ସେହି ବ୍ୟକ୍ତିମାନେ ଯମରାଜଙ୍କର ଦର୍ଶନ କରିନଥାନ୍ତି। ଏହି ଏକାଦଶୀ ବ୍ରତ କରିବାର ନିୟମ କ'ଣ? ଏକାଦଶୀ ବ୍ରତ ପାଳନ କରିବା ପାଇଁ ସକାଳୁ ସ୍ନାନ କରିବା ପରେ ପରିଷ୍କାର ବସ୍ତ୍ର ପିନ୍ଧି ବସ୍ତ୍ର ରଖିବା ସଂକଳ୍ପ କରନ୍ତୁ। ଭଗବାନଙ୍କ ବସ୍ତ୍ର ସଂକଳ୍ପ ନେବା ପରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନରେ ରଖି ମନ୍ତ୍ର ଜପ କରନ୍ତୁ। ଭଗବାନ ବିଷ୍ଣୁଙ୍କ ମନ୍ତ୍ର ଜପ କରିବା ସହିତ ଦ୍ୱାଦଶୀ ତିଥିରେ ବ୍ରତ ପାଳନ କରିବା ଉଚିତ। ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଚଢ଼ାଇବା ଦ୍ୱାରା ଭଗବାନଙ୍କ କୃପା ଶୀଘ୍ର ମିଳିଥାଏ। ଚାଲନ୍ତୁ ଏବେ ଜାଣିବା ପାପାଙ୍କୁଶ ଏକାଦଶୀର କଥା, ତା ଭିତରେ ରହିଥିବା, ତା ପଛରେ ରହିଥିବା ପୌରାଣିକ କଥା। ପ୍ରାଚୀନ ଯୁଗରେ ବିନ୍ଧ୍ୟ ପର୍ବତ ଉପରେ ଜଣେ ନିଷ୍ଠୁର ପକ୍ଷୀ ଶିକାରୀ ରହୁଥିଲେ। ଶିକାରୀ ଜଣକ ସାରା ଜୀବନ ହିଂସା, ଚୋରି କରିବା ଏବଂ ମଦ୍ୟପାନ ଭଳି ଭୁଲ କାମ କରୁଥିଲେ। କିନ୍ତୁ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସିଲା, ଯମରାଜଙ୍କ ଦୂତମାନେ ତାଙ୍କ ନିକଟରେ ପହଞ୍ଚିଥିଲେ ଏବଂ କାଲି ତୁମ ଜୀବନର ଅନ୍ତିମ ଦିନ, ଆମେ ତୁମକୁ ନେବାକୁ ଆସିବୁ ବୋଲି କହି ଚାଲି ଯାଇଥିଲେ। ଏହି କଥା ଶୁଣିବା ପରେ ଶିକାରୀ ଜଣକ ଖୁବ୍ ଭୟଭୀତ ହୋଇ ମହର୍ଷି ଅଙ୍ଗିରାଙ୍କ ଆଶ୍ରମରେ ପହଞ୍ଚିଥିଲେ। ମହର୍ଷିଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରିବା ପରେ ମହର୍ଷି ଅଙ୍ଗିରା ପକ୍ଷୀ ଶିକାରୀର ପ୍ରାର୍ଥନାରେ ପ୍ରସନ୍ନ ହୋଇ କହିଥିଲେ, ତୁମେ ଆସନ୍ତାକାଲି ଆସୁଥିବା ଆଶ୍ୱିନ ଶୁକ୍ଳ ଏକାଦଶୀ ବ୍ରତ ବିଧିପୂର୍ବକ ପାଳନ କର। ଏହାପରେ ଶିକାରୀ ଜଣକ ଏହି ବ୍ରତ କରିବା ଦ୍ୱାରା ଭଗବାନଙ୍କ କୃପାରେ ବିଷ୍ଣୁଲୋକକୁ ଚାଲି ଯାଇଥିଲେ। ଯମରାଜଙ୍କ ଦୂତମାନେ ଏହି ଚମତ୍କାର ଦେଖିବା ପରେ ପୁନର୍ବାର ଯମଲୋକକୁ ଫେରି ଯାଇଥିଲେ। ଏହି ବ୍ରତ କଲେ ଭଗବାନ ପଦ୍ମନାଭ ପ୍ରସନ୍ନ ହୋଇଥାନ୍ତି। ପାପାଙ୍କୁଶ ଏକାଦଶୀ ଦିନ ଗରୁଡ଼ ଉପରେ ବିରାଜମାନ କରିଥିବା ଭଗବାନ ବିଷ୍ଣୁଙ୍କ ଦିବ୍ୟ ରୂପକୁ ପୂଜା କରାଯାଇଥାଏ। ଏକାଦଶୀ ଦିନ ସକାଳୁ ଉଠି ସ୍ନାନ କରି କାର୍ଯ୍ୟ ସାରିବା ପରେ ବ୍ରତ ସଂକଳ୍ପ କରିବା ଉଚିତ। ଭଗବାନ ବିଷ୍ଣୁଙ୍କୁ ଚନ୍ଦନ, ଅକ୍ଷତ, ଫଳ, ଫୁଲ ଆଦି ଅର୍ପଣ କରିବା ଉଚିତ। ଏହାପରେ ଏକାଦଶୀ ବ୍ରତ କଥା ଶୁଣିବା ଉଚିତ। ଏଥିସହିତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବା ଉଚିତ। ଓମ୍ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବା ଉଚିତ। ଆପଣଙ୍କୁ ଯଦି ଏହି ତଥ୍ୟ ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଜୟ ଜଗନ୍ନାଥ, ହର ହର ଶମ୍ଭୋ।